ଜାଣିଛନ୍ତି କି ବିନା ଏଟିଏମ୍ କାର୍ଡରେ ବି ଉଠାଇ ପାରିବେ ଟଙ୍କା? ନିହାତି ଜାଣି ରଖନ୍ତୁ, ଏମର୍ଜେନ୍ସିରେ କାମରେ ଆସିବ। ଆପଣଙ୍କ ଏଟିଏମ୍ କାର୍ଡ ହଜିଯାଇଛି କି କିମ୍ବା ଟଙ୍କା ଉଠାଇବା ସମୟରେ କାର୍ଡ ଘରେ ଭୁଲି ଯାଇଛନ୍ତି? ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ ଏକ ଏମିତି ଉପାୟ କହିବୁ, ଯାହାଦ୍ୱାରା ବିନା ଏଟିଏମ୍ କାର୍ଡରେ ମଧ୍ୟ ଆପଣ ଟଙ୍କା ଉଠାଇ ପାରିବେ। ଆସନ୍ତୁ ଜାଣିବା କିପରି। ଆଜିକାଲି ସମସ୍ତେ ଏଟିଏମ୍ ରୁ ଟଙ୍କା ଉଠାଉଛନ୍ତି, ହେଲେ ହଠାତ୍ କେତେବେଳେ କାର୍ଡ ନଥିଲେ ବାହାରେ ଅସୁବିଧା ହୁଏ। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଏହାର ଗ୍ରାହକମାନଙ୍କ ପାଇଁ ଏକ ବଡ଼ ସୁବିଧା ଆଣିଛି। ତାହା ହେଉଛି ୟୋନୋ କ୍ୟାଶ ବ୍ୟବସ୍ଥା। ଏହାଦ୍ୱାରା ଆପଣ ପିଓଏସ୍ ଟର୍ମିନାଲ ଓ ଏଟିଏମ୍ ରୁ ମଧ୍ୟ ବିନା କାର୍ଡରେ ଟଙ୍କା ଉଠାଇ ପାରିବେ। ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ ଏବଂ ଏହାର ଫାଇଦା ଉଠାଇବାକୁ ହେଲେ ଆପଣଙ୍କୁ କଣ କରିବାକୁ ପଡିବ। ପ୍ରଥମେ ଆପଣଙ୍କ ସ୍ମାର୍ଟଫୋନରେ ଏସବିଆଇ ୟୋନୋ ଆପ୍ ଡାଉନଲୋଡ କରି ଲଗ୍ଇନ୍ କରନ୍ତୁ। ହୋମ ପେଜରେ ଥିବା ୟୋନୋ କ୍ୟାଶ ଅପସନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ୟୋନୋ ଏଟିଏମ୍ ସେକ୍ସନକୁ ଯାଇ ଆପଣଙ୍କର ଆବଶ୍ୟକ ଟଙ୍କା ପରିମାଣ ଲେଖନ୍ତୁ। ଏହି ସମୟରେ 6 ଅଙ୍କ ବିଶିଷ୍ଟ ଏକ ପିନ୍ କୋଡ ସୃଷ୍ଟି କରନ୍ତୁ। ଏହାପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ ୟୋନୋ କ୍ୟାଶ ଟ୍ରାଞ୍ଜାକ୍ସନ ନମ୍ବର ଆସିବ। ମନେ ରଖନ୍ତୁ, ଏହି ନମ୍ବର କେବଳ 6 ଘଣ୍ଟା ପାଇଁ ସକ୍ରିୟ ରହିବ। ଏବେ ଜାଣନ୍ତୁ ଏହାକୁ ବ୍ୟବହାର କରି ଏଟିଏମ୍ ରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସରେ କେମିତି ଉଠାଇବେ ଟଙ୍କା। ଏଟିଏମ୍ ସ୍କ୍ରିନରେ ଥିବା ୟୋନୋ କ୍ୟାଶ ଅପସନ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲକୁ ଆସିଥିବା YONO cash transaction number type କରନ୍ତୁ। ଏହାପରେ ଆପଣ ଆପରେ ବନାଇଥିବା 6 ଅଙ୍କ ବିଶିଷ୍ଟ ପିନ୍ କୋଡ ଲେଖନ୍ତୁ। ବାସ୍, ଏହାପରେ ଆପଣ 500 ଟଙ୍କାରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରିବେ। ତେବେ ଦେଖିଲେ ତ, ଏଟିଏମ୍ କାର୍ଡ ନଥିଲେ ବି କେତେ ସହଜରେ ଆପଣ ଟଙ୍କା ଉଠାଇ ପାରିବେ। ଏହା ଏକ ଅତ୍ୟନ୍ତ ସୁରକ୍ଷିତ ଏବଂ ସୁବିଧାଜନକ ଉପାୟ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।